ଗରିବର ସାଥୀ ପଦ୍ମଲତା ଦେଉରି ଏହି ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ହେଲେ ସମାଜସେବୀ ହିସାବରେ ସେ ଆଗେଇ ଆସିଛନ୍ତି ଗରିବର ସାଥୀଟିଏ ହୋଇ ସାହାଯ୍ୟ କରିବାକୁ। ଠିକ୍ ସେହିପରି ଆଜି ମଧ୍ୟ ଖଣ୍ଡଗିରି ଘାଟିକିଆ ରାସ୍ତାରେ ଏକ ଘରୋଇ ହସ୍ପିଟାଲ ଆସିଅର ହସ୍ପିଟାଲକୁ ନେଇକି ଆସିଛନ୍ତି ଅନେକ ରୋଗୀକୁ। ତାଙ୍କ କହିବା ଅନୁସାରେ ସେ ଓଡ଼ିଶାରେ ଗରିବଙ୍କ ସାଥିରେ ରହିବାକୁ ତାଙ୍କୁ ଖୁବ୍ ଆନନ୍ଦ ମିଳିଥାଏ ଏବଂ ତାଙ୍କୁ ସାହାଯ୍ୟ କଲେ ମୋତେ ଆଶୀର୍ବାଦ ମିଳେ। ଏହାପରେ ଆମ ପ୍ରତିନିଧି ସେଠାରେ ଯାଇ ରୋଗୀଙ୍କ ପ୍ରତିକ୍ରିୟା ନେଇଥିଲେ।
ନିରୁପମା ସୂତାର।
ଆପଣ କେଉଁଠୁ ଆସିଛନ୍ତି, କେଉଁଠି?
ଆମେ ବନ୍ଧପୁର ପଞ୍ଚାୟତରୁ ଆସିଛୁ।
ମ୍ୟାଡ଼ାମ୍ ଆପଣଙ୍କୁ କିପରି ଭାବରେ ସାହାଯ୍ୟ କରିଥିଲେ?
ମ୍ୟାଡ଼ାମ୍ ଆମକୁ ସୋସିଆଲ ସେବା ଦେଇଛନ୍ତି, ସବୁ ପ୍ରକାର ସୁବିଧା ଦେଇଛନ୍ତି।
ଆଜ୍ଞା, ଆପଣ କେତେ ଦିନ ହେଲା ଆଡ଼ମିଟ୍ ଅଛନ୍ତି ଏଠି?
14 ଦିନ।
ଆଜ୍ଞା, ତ ଏ ହସ୍ପିଟାଲ ଆପଣଙ୍କୁ ପୁରା ବାଗେଇକି ଦେଖୁଛନ୍ତି ନା ଦେଖୁନାହାନ୍ତି?
ହୁଁ, ଦେଖୁଛନ୍ତି। ନର୍ସ ମାନେ ଏଠି ଯେଉଁ ପ୍ରତି ସମୟରେ ଆସିକି ଦେଖା ଦେଖି କରୁଛନ୍ତି।
ଆପଣଙ୍କର କ'ଣ ହେଇଥିଲା କ'ଣ?
ମୋର ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା।
ଆଜ୍ଞା, ତ ମ୍ୟାଡ଼ାମ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିଛନ୍ତି। ତ ମ୍ୟାଡ଼ାମ୍ ଆପଣଙ୍କୁ କେମିତି, ଆପଣଙ୍କୁ ଭେଟ ପାଇଲେ କେମିତି?
ଆମ ଯା ଥିଲେ ସେ ସେବାରେ, ସେଥିପାଇଁ ତାଙ୍କ ସହିତ ଦେଖା ହେଇକି ଆସିଥିଲେ।
ମ୍ୟାଡ଼ାମ୍ ଏକ ସ୍ୱେଚ୍ଛାସେବୀ, ଆପଣଙ୍କୁ ସେ ବି ସାହାଯ୍ୟ କରିଥାନ୍ତି, ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଆପଣଙ୍କୁ ବି ସେ ସାହାଯ୍ୟ କଲେ। ଆପଣ ସେଥିରେ କ'ଣ କହିବାକୁ ଚାହୁଁଛନ୍ତି କ'ଣ?
ମୁଁ ଏହା କହୁଛି, ମ୍ୟାଡ଼ାମ୍ ଯେମିତି ଆମକୁ ସାହାଯ୍ୟ କରୁଛନ୍ତି, ବହୁତ ଲୋକଙ୍କୁ ବି ସେମିତି ସାହାଯ୍ୟ କରୁଛନ୍ତି। ଏଥର ବହୁତ ଲୋକ ଉପକୃତ ହେଉଛନ୍ତି।
ହଉ, ଧନ୍ୟବାଦ ମ୍ୟାଡ଼ାମ୍।
ପ୍ରତିକ୍ରିୟା ନେବା ପରେ ସେହିଠାରେ ଥିବା ଅନେକ ସମାଜସେବୀ ମିଳିଥିଲେ, ଯାହା ପଦ୍ମଲତାଙ୍କ ଜରିଆରେ ସାହାଯ୍ୟର ହାତ ଆହୁରି ମଜବୁତ କରିବା ପାଇଁ। ଖାଲି ସେତିକି ନୁହେଁ, ଭୁବନେଶ୍ୱର ଅନେକ ହସ୍ପିଟାଲକୁ ପ୍ରତି କୋଣର ଗାଁରୁ ରୋଗୀଙ୍କୁ ନେଇ ପହଞ୍ଚିଥାନ୍ତି ପଦ୍ମଲତାଙ୍କ ଟିମ୍। ପଦ୍ମଲତାଙ୍କ ସାହାଯ୍ୟରେ କାର୍ଯ୍ୟକୁ ଦେଖି ଅନେକ ସମାଜସେବୀ ପଦ୍ମଲତାଙ୍କ ସାହାଯ୍ୟରେ ହାତକୁ ମଜବୁତ କରିବା ପାଇଁ ପହଞ୍ଚିଥିଲେ। ଭୁବନେଶ୍ୱରର ଜଣେ ବରିଷ୍ଠ ସଚୋଟ ମଣିଷ ବିଶ୍ୱଜିତ ଦାସ। ଆମ ଜାଗ୍ରତ 24 ନ୍ୟୁଜ୍ ତରଫରୁ ସେହି ସମାଜସେବୀମାନଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ। ଏହିପରି ଲୋକଙ୍କୁ ସାହାଯ୍ୟ କରିଲେ ହୁଏତ ଆଉ କିଏ ଏହିପରି ଆପଣଙ୍କ କାର୍ଯ୍ୟକୁ ଦେଖି ଅନ୍ୟମାନେ ମଧ୍ୟ ଆଗେଇ ଆସିବେ ଗରିବର ସାଥୀଟିଏ ହେବା ପାଇଁ। ଏତିକି ହିଁ ତ ଗରିବର ସାଥୀଟିଏ ହେବା ପାଇଁ ଯଥେଷ୍ଟ ମାତ୍ର। ଭୁବନେଶ୍ୱରରୁ ଶୁଭ ମିଶ୍ରଙ୍କ ସହିତ ସତ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।